ହୋ ଭାଷାକୁ ଓଡିଶାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି। ହୋ ଭାଷାକୁ ମାନ୍ୟତା ପାଇଁ ବିଭିନ୍ନ ଜିଲ୍ଲାରୁ ବାଇକ୍ ରାଲି ଦ୍ୱାରା ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ମହାରାଲି ଅଭିମୁଖେ ଯାତ୍ରା କରୁଥିବା ବେଳେ ବଣାଇ, ଦେବଗଡ଼, ରାଉରକେଲାରୁ ଆସିଥିବା ସମସ୍ତଙ୍କୁ ପାଲଲହଡ଼ା କଂସାରୀପାଲ ବାଇପାସ୍ ନିକଟରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଠଟି ଦାବି ନେଇ ଭୁବନେଶ୍ୱର ଚାଲ ନାରା ଦେଇଥିଲେ। ଦାବିଗୁଡ଼ିକ ହେଲା, ହୋ ଭାଷାକୁ ଓଡିଶାର ଦ୍ୱିତୀୟ ଭାଷାର ମାନ୍ୟତା, 80%ରୁ ଅଧିକ ହୋ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି, ହୋ ଭାଷାକୁ ଅଙ୍ଗନବାଡି ମାର୍ଗଦର୍ଶିକା ପୁସ୍ତକ ଆଦି ଆଠଟି ଦାବିକୁ ନେଇ ଆସନ୍ତା 23 ତାରିଖ ଭୁବନେଶ୍ୱର ଅଭିମୁଖେ ଗସ୍ତ କରୁଛନ୍ତି। ଏହା ପୂର୍ବରୁ ଦେଖିବାକୁ ମିଳିଛି, ହୋ ଭାଷା ପ୍ରତିଷ୍ଠାତା ପଣ୍ଡିତ ଲାକବଦ୍ରା ବାହିନୀ ନେତୃତ୍ୱ ନେଉଥିବା ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଚନ୍ଦ୍ରମୋହନ ମୁଣ୍ଡୁରୀ ଯୋଗଦାନ କରିଥିଲେ।
ପାଲହଡ଼ାର ବିକାଶ ସମିତିର ଯିଏ ମୁଖ୍ୟ ପ୍ରମୁଖ କହିଲେ ଚଳେ, ଈଶ୍ୱର ଭାଇ ପାଖରେ ଅଛନ୍ତି। ଏତେ ଦୂର ଦୂରରୁ ଆସିଛନ୍ତି, ଯେଉଁମାନେ କି ଦେବଗଡ଼, ବଣେଇ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତ ସେମାନେ ତାଙ୍କୁ welcome କରିଛନ୍ତି। ତ କ'ଣ କହିବେ ୟା ପ୍ରତି, ଯେଉଁମାନେ କି ଭୁବନେଶ୍ୱର ମହାରାଲିରେ ସାମିଲ ହେବା ପାଇଁ ଯାଉଛନ୍ତି ବାଇକ୍ରେ, ଏତେ ଦୂର ଦୂରରୁ ଆସିକି ବର୍ତ୍ତମାନ ପାଲଡ଼ାରେ ପହଞ୍ଚିଛନ୍ତି, ଆଉ କ'ଣ କହିବେ?
ମୁଁ ଈଶ୍ୱର ଚନ୍ଦ୍ର ସିଂହ, ପାଲଡ଼ାରୁ କହୁଥିଲି। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ସମ୍ବଲପୁରରୁ ମଧ୍ୟ ଆସିଛନ୍ତି, ଯେଉଁଟାକି ଆମ ନିଜ ପରିଚୟ, ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆସିଛନ୍ତି। ଏଇଟା ଆମର ଗୋଟିଏ ଜିଲ୍ଲା ନୁହଁ, ଦୁଇଟା ଜିଲ୍ଲା ନୁହଁ, 12ଟା ଜିଲ୍ଲାରୁ ବର୍ତ୍ତମାନ ଆମର ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ନିଶ୍ଚିନ୍ତ ଆମର ଗୋଟେ ଆମର ଦାବି, ଆମର ହକ୍, ଆମର ନିଜର ପରିଚୟ ପାଇଁ ଆମେ ଲାଗି ରହିଛୁ। ନିଶ୍ଚିନ୍ତ 21 23 ତାରିଖ ଦିନ ଆମେ ପହଞ୍ଚିବୁ ଭୁବନେଶ୍ୱରରେ।
ମୁଁ ଗଦାଧର ନାୟକ, ମୁଁ ରାଉରକେଲାରୁ ଆସିଛି। ଆମେ ବର୍ତ୍ତମାନ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରୁ ବା ବଣେଇ ସବ୍ ଡିଭିଜନରୁ ଆମ ସମସ୍ତେ ଆସିଛୁ। ପାଖାପାଖି 20ଟା ବାଇକ୍ରେ ଆମେ ର୍ୟାଲି କରିବା ପାଇଁ ଆସିଛୁ। ଆମେ 23 ତାରିଖ ଯେଉଁ ଭୁବନେଶ୍ୱର ମହାର୍ୟାଲି ଅଛି, ଆମ 23 ତାରିଖ ଦିନ ଭୁବନେଶ୍ୱରରେ ର୍ୟାଲି ଅଛି, ଯେଉଁ ଆମର ହୋ ସମାଜର, ଯେଉଁ ଆମର ହୋ ଭାଷାର ବିଭିନ୍ନ ପ୍ରକାର ଦାବିକୁ ଉପସ୍ଥାପନ କରିବା ପାଇଁ ସାରା ଭାରତ ବର୍ଷରୁ ଆମର ହୋ ସମାଜ ମାନେ ଭୁବନେଶ୍ୱରରେ ପହଞ୍ଚିବେ।
ଆମ ଆଦିବାସୀମାନଙ୍କର ବିକାଶ କେମିତି କରିବା, ବହୁତ କିଛି ପ୍ରଣାଳୀ, ବହୁତ କିଛି କରୁଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ବାକି ରଖିଦେଇଛନ୍ତି ଆମ ଆଦିବାସୀମାନଙ୍କ ପାଇଁ, ଯୋଉଟାକି ମାନେ ଭାଷା। ଭାଷା ହେଲା ଗୋଟେ ସମାଜର ଗୋଟେ ଆଇନା। ଯେତେ ପର୍ଯ୍ୟନ୍ତ ଗୋଟେ ଭାଷା ସମୃଦ୍ଧିଶାଳୀ ନ ହେବ, ସେତେ ପର୍ଯ୍ୟନ୍ତ ଗୋଟେ ସମାଜ କେବେ ବି ଡେଭଲପ୍ କରିପାରିବ ନାହିଁ। ଆମ ସମାଜରେ ବହୁତ କିଛି ଭାଷା ଅଛି। ଆମ ରାଜ୍ୟରେ, ଆମ ଦେଶରେ ଇଂଲିଶ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ ଅଛି, କିନ୍ତୁ ଆମର ଆଦିବାସୀମାନେ ନିଜର ଭାଷା ନ ଜାଣିବା ଯୋଗୁରୁ ଓଡ଼ିଆ ବା ହିନ୍ଦୀ ସେମାନେ ଉଚ୍ଚତର ସ୍ଥାନକୁ ପହଞ୍ଚି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଡିମାଣ୍ଡ କରୁଛୁ ଯେ ହୋ ଭାଷାକୁ ଓଡିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ।
ନମସ୍କାର, ମୁଁ ମହେନ୍ଦ୍ର ଉଗ୍ରଚଣ୍ଡୀ। ହୋ ମାନ୍ୟତା ପାଇଁ ଆମର ବହୁତ ଜୋରଦାର ଲାଗିଛି ଏବଂ ଆଗରୁ ମଧ୍ୟ ଆମର ହୋ ଭାଷା ପାଇଁ ସମସ୍ତେ ଆମର ଓଡ଼ିଶା ଯେତିକି ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଅଷ୍ଟମ ଅନୁଚ୍ଛେଦରେ କେମିତି ସ୍ଥାନ ପାଇବ, ସେଥିପ୍ରତି ମାନେ ବହୁତ ରାଲି ମଧ୍ୟ ହେଇଯାଇଛି। ଏବଂ ଏଇ ଯେଉଁ ରାଲି ହେଇଛି ଆମର ବେଟେନାବୁ ଭୁବନେଶ୍ୱର, ମତଲବ କି ଆମର ହୋ ଭାଷା, ହୋ ହାୟାମ ପାଇଁ, ଯୋଉଟାକି ଆମର ରାଜ୍ୟ ସରକାର ବି ଅବହେଳା କରୁଛନ୍ତି, ଦାବିପତ୍ର ଦେଲା ପରେ ମଧ୍ୟ ଅବହେଳା କରୁଛନ୍ତି ଆଦିବାସୀ ପ୍ରତି। ତ ସେଥିପାଇଁ ମୁଁ କହିବି ଯେ ଏଇଥର ଆମର ବେଟେନାବୁ ଭୁବନେଶ୍ୱରରେ ସମସ୍ତେ ହୋ ପ୍ରତି, ହୋ ଭାଷା ପାଇଁ ଆମର ଦାବି କରୁଛୁ, ଅଷ୍ଟମ ଅନୁଚ୍ଛେଦରେ କେମିତି ସ୍ଥାନ ପାଇବ କହୁଛି। ଆଉ ଧନ୍ୟବାଦ। ହୋ ହାୟାମ ଜରଙ୍ଗଜିତ, ହୋ ହାୟାମ ଜରଙ୍ଗଜିତ, ଲାକବଦ୍ରା ଜିନ୍ଦାବାଦ, ଲାକବଦ୍ରା ଜିନ୍ଦାବାଦ।
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।